ଫେସବୁକ୍ ପରିଚୟରୁ ପ୍ରେମ କରିବା ସହ ଦଶମ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଝିଅର ପରିବାର ଲୋକଙ୍କ ଆଗୋଚରରେ ବାଲ୍ୟ ବିବାହ କରିଥିଲେ ପୋଲିସ ଏସ୍ଆଇ ବାବୁ। ବିହାର କିଛି ମାସ ପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ତଡ଼ିଦେବାର ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଓ କୋର୍ଟକୁ ଚାର୍ଜସିଟ୍ ପଠାଉନଥିବା ପୀଡ଼ିତା ଓ ତାଙ୍କର ମା ଅଭିଯୋଗ କରିଛନ୍ତି। ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରକୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବାର ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଥିବା ସହ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜନୈକା ନାବାଳିକାକୁ ଫେସବୁକ୍ରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଆଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଓ ପରେ ଏକ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୋଲିସ ଏସ୍ଆଇ ବାବୁ ଓ ତାଙ୍କ ମା ବାପା ନାବାଳିକା ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇ ବାପଘରେ ଛାଡ଼ିଦେଇ ଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଫେରାର ଥିବା ଦର୍ଶାଇ କୋର୍ଟକୁ ଚାର୍ଜସିଟ୍ ପଠାଇବାରେ ବିଳମ୍ବ କରୁଥିବାରୁ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବାର କହିଛନ୍ତି। Bureau report, News Prime Odisha.